ନୂତନ ଇଂରାଜୀ ବର୍ଷ ଏବଂ ବିଶ୍ୱ ପ୍ରାର୍ଥନା ଦିବସ ଅବସରରେ ଶ୍ରୀଜଗନ୍ନାଥଙ୍କ କୃପା କାମନାରେ ଭୁବନେଶ୍ୱରରେ ଏକ ସମୂହ ପ୍ରାର୍ଥନା କାର୍ଯ୍ୟକ୍ରମ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ଅବସରରେ ସମସ୍ତେ ଏକ ମନେ ଜଗତ କଲ୍ୟାଣ, ଶାନ୍ତି ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ। ସମୂହ ପ୍ରାର୍ଥନାରେ ଯୋଗ ଦେଇଥିବା ସମସ୍ତ ମହାନୁଭାବଙ୍କୁ ଆୟୋଜକ ସଂସ୍ଥା ପକ୍ଷରୁ ହୃଦୟପୂର୍ଣ୍ଣ କୃତଜ୍ଞତା ଜଣାଯାଇଥିଲା ଏବଂ ସମସ୍ତଙ୍କୁ 2026 ନୂତନ ବର୍ଷର ଶୁଭେଚ୍ଛା ଜଣାଇଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭକ୍ତିଙ୍କୁ ସର୍ବୋଚ୍ଚ ସତ୍ୟ ଭାବେ ଗ୍ରହଣ କରି ମନରୁ ସମସ୍ତ ଭେଦଭାବ ତ୍ୟାଗ କରି ଏକତାର ବାର୍ତ୍ତା ଦିଆଯାଇଥିଲା। 1 ଫେବୃଆରୀ 2026 ତାରିଖ ଦିନ ସକାଳ 9ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ ବ୍ୟବସ୍ଥା କରାଯିବା ସୂଚନା ଦିଆଯାଇଛି। ଏହି ଅବସରରେ ଶ୍ରୀଜଗନ୍ନାଥ ସୌରଭ ସମ୍ଭାର ଏବଂ ଭକ୍ତ ଓ ଭଗବାନ ନାମକ ଦୁଇଟି ପୁସ୍ତକ ପ୍ରକାଶିତ ହେବା ସହିତ ଏଆଇ ଭିତ୍ତିକ ଭିଡ଼ିଓ ଫିଲ୍ମକୁ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରଣ ହେବ।